ଶ୍ୱାସରୁଦ୍ଧ ହୋଇ ଚାଲିଗଲା 7 ଜଣ ଶ୍ରମିକଙ୍କ ଜୀବନ। ଆନ୍ଧ୍ରପ୍ରଦେଶ କାକିନାଡା ଜିଲ୍ଲାର ରାଗମପେଟାରେ ଥିବା ଏକ ଘରୋଇ ତେଲ କାରଖାନାରେ ଅଘଟଣ ଘଟିଛି। କାରଖାନାରେ ତେଲ ଟାଙ୍କି ସଫା କରୁଥିବା ବେଳେ 7 ଜଣ ଶ୍ରମିକ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ଜଣକୁ କେବଳ ଉଦ୍ଧାର କରାଯାଇଛି ଏପର୍ଯ୍ୟନ୍ତ ସୁଦ୍ଧା। ପୋଲିସର ସୂଚନା ମୁତାବକ, ଆଜି ସକାଳେ 2 ଜଣ ଶ୍ରମିକ କାରଖାନାର ତେଲ ଟାଙ୍କି ସଫା କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅସାବଧାନତା ବଶତଃ ଟାଙ୍କି ଭିତରକୁ ଗଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 7 ଶ୍ରମିକ ଟାଙ୍କିକୁ ଓହ୍ଲାଇ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ସୌଭାଗ୍ୟବଶତଃ କେବଳ ଜଣେ ଶ୍ରମିକଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଏ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ୱାସରୁଦ୍ଧ ହୋଇ ଚାଲିଗଲା 7 ଜଣ ଶ୍ରମିକଙ୍କ ଜୀବନ। ଆନ୍ଧ୍ରପ୍ରଦେଶ କାକିନାଡା ଜିଲ୍ଲାର ରାଗମପେଟାରେ ଥିବା ଏକ ଘରୋଇ ତେଲ କାରଖାନାରେ ଅଘଟଣ ଘଟିଛି। କାରଖାନାରେ ତେଲ ଟାଙ୍କି ସଫା କରୁଥିବା ବେଳେ 7 ଜଣ ଶ୍ରମିକ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ଜଣକୁ କେବଳ ଉଦ୍ଧାର କରାଯାଇଛି ଏପର୍ଯ୍ୟନ୍ତ ସୁଦ୍ଧା। ପୋଲିସର ସୂଚନା ମୁତାବକ, ଆଜି ସକାଳେ 2 ଜଣ ଶ୍ରମିକ କାରଖାନାର ତେଲ ଟାଙ୍କି ସଫା କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅସାବଧାନତା ବଶତଃ ଟାଙ୍କି ଭିତରକୁ ଗଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 7 ଶ୍ରମିକ ଟାଙ୍କିକୁ ଓହ୍ଲାଇ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ସୌଭାଗ୍ୟବଶତଃ କେବଳ ଜଣେ ଶ୍ରମିକଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଏ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।